Hello all of you, welcome back to Adarsha Classes. ଆଜି ଆମେ ପ୍ରିଭିୟସ୍ ଇୟର୍ର SA 1ର ସୋସିଆଲ ସାଇନ୍ସ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରିଭିୟସ୍ ଇୟର୍ର SA 1 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଭୂଗୋଳ ଓ ଅର୍ଥନୀତିରେ ଦେଖିବା, ତାପରେ ଇତିହାସ ଓ ରାଜନୀତି ବିଜ୍ଞାନର ଦେଖିବା। ତ ଦେଖନ୍ତୁ, ଭୂଗୋଳ ଓ ଅର୍ଥନୀତିର ପ୍ରଥମ କୋଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ଏଥିମଧ୍ୟରୁ କେଉଁଟା ଏକ ବିକଶିତ ଦେଶ ବୋଲି ପଚାରିଛି। କେଉଁଟା ହେଇଯିବ? ଅପସନ୍ ଏ, ଜାପାନ ହେଉଛି ଗୋଟେ କ'ଣ ବିକଶିତ ଦେଶ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଯମୁନା ନଗରର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ବି, ଉତ୍ତରପ୍ରଦେଶରେ। ହେଲା, ଉତ୍ତରପ୍ରଦେଶରେ, ସରି, ହରିୟାଣା ହେଇଯିବ, ହରିୟାଣାରେ ଅବସ୍ଥିତ। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟା? ଅପସନ୍ ସି, କୋଇଲା। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀରେ ଅନ୍ତର୍ଗତ? କେଉଁ ସମ୍ବଳ ହେଇଯିବ? ଅପସନ୍ ଡି, ଗଚ୍ଛିତ ସମ୍ବଳ। 5 ନମ୍ବର କୋଶ୍ଚିନ୍ କହିଛି, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? କ'ଣ ମିଳିଥାଏ? ଅପସନ୍ ବି, ପ୍ଲାଟିନମ୍ ମିଳିଥାଏ। ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ହେଇଯିବ? ମୃତ୍ତିକା ହେଇଯିବ। କାହିଁକି ନା ଭୂମି, ବାୟୁ, ଜଳ ସବୁଠି ସମାନ ଥାଏ, କିନ୍ତୁ ମୃତ୍ତିକା କ'ଣ ଅସମାନ ଥାଏ। କେଉଁଠି ପଟୁ ମୂର୍ତ୍ତି ଦେଖାଯାଏ, କେଉଁଠି କାଙ୍କରା ମୂର୍ତ୍ତି ଦେଖାଯାଏ, ବୁଝାପଡ଼ିଲା? କେଉଁଠି କେଉଁ ଟାଇପ୍, କେଉଁଠି କୃଷ୍ଣ ମୂର୍ତ୍ତି ଦେଖାଯାଏ, କେଉଁଠି କେଉଁ ଟାଇପ୍ର ଦେଖାଯାଏ। ସେଥିପାଇଁ ମୃତ୍ତିକା ହେଇଯିବ କ'ଣ ଯେ ଭିନ୍ନ। ତାପରେ ଯିବା 7 ନମ୍ବର କୋଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ଏଥିମଧ୍ୟରୁ କେଉଁଟା ଏକ ସେବା କ୍ଷେତ୍ର ନୁହେଁ? ବ୍ୟାଙ୍କ ଗୋଟେ ସେବା କ୍ଷେତ୍ର, ରେଳ ଗୋଟେ କ'ଣ ସେବା କ୍ଷେତ୍ର, ଡାକ ବି ଗୋଟେ ସେବା କ୍ଷେତ୍ର, ତେବେ କୃଷି ଗୋଟେ କ'ଣ ସେବା କ୍ଷେତ୍ର ନୁହେଁ। 8 ନମ୍ବର କୋଶ୍ଚିନ୍ କହିଛି, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? କେଉଁ ଖଣିଜ ହେଇଯିବ? Option D, manganese. 9 number question କହିଛି, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଚତୁର୍ଥ, ଅପସନ୍ ଡି, ଚତୁର୍ଥ। 10 ନମ୍ବର କୋଶ୍ଚିନ୍ କହିଛି, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ସମୁଦ୍ର ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଥିବା ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳରେ ଅନ୍ତର୍ଗତ? କେତେ କିଲୋମିଟର ହେଇଯିବ? ଅପସନ୍ ଡି, 22। ହେଲା, 12 ନୋଟିକାଲ ମାଇଲ ବା 22,000 ନା କେତେ ଗୋଟେ କିଲୋମିଟର ହେଇଯିବ। ବୁଝା ପଡ଼ିଲା? 11 ନମ୍ବର କୋଶ୍ଚିନ୍ କହିଛି, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଅବକ୍ଷିପ୍ତ ଶିଳାରେ ଜିପ୍ସମ୍ ସୃଷ୍ଟି ହୋଇଥାଏ। ଫ୍ରେଣ୍ଡ, ସେ ଯେଉଁ କହିଲେ 12,000, 12,000 ନୁହେଁ, 22 କିମି। ହେଲା, 22 କିମି ବା 12 ନୋଟିକାଲ ମାଇଲ। ତାପରେ ଯିବା 12 ନମ୍ବର କୋଶ୍ଚିନ୍କୁ। କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଜିନିଷ ଉତ୍ପାଦନ କରିଥାନ୍ତି? କେଉଁ ଦେଶରେ? ଅପସନ୍ ବି, ଚୀନ ଦେଶରେ ଉତ୍ପାଦନ କରିଥାନ୍ତି। 13 ନମ୍ବର କୋଶ୍ଚିନ୍ କହିଛି, ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? କେଉଁ ରାଜ୍ୟ ହେଇଯିବ? ଅପସନ୍ ବି, ରାଜସ୍ଥାନ। ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠି ମିଳିଥାଏ? କେଉଁଠି ମିଳିଥାଏ? ପ୍ରାକୃତିକ ପରିବେଶରେ ମିଳିଥାଏ। ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? କେଉଁ ଖଣିଜ ବ୍ୟବହାର ହୋଇନଥାଏ? ଚୂନପଥର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? 16, ସରି, 164। ତାପରେ ଯିବା ଆମେ 17 ନମ୍ବର କୋଶ୍ଚିନ୍କୁ। ଛତିଶଗଡ଼ କେଉଁଠାରେ କୋଇଲା ଖଣି ଅଛି? ଛତିଶଗଡ଼ର କେଉଁଠାରେ କୋଇଲା ଖଣି ଅଛି? କେଉଁଠାରେ? ଅପସନ୍ ସି, କୋରବାଠାରେ କୋଇଲା ଖଣି ଅଛି। ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ?
ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? କେଉଁ ଶକ୍ତି କେନ୍ଦ୍ର? ଅପସନ୍ ଏ, ସୌର ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ। 19 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ଉତ୍ସ ନୁହେଁ, ଶକ୍ତି ସମ୍ବଳ ନୁହେଁ? କେଉଁଟା ଗୋଟେ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? କେଉଁଟା ହେଇଯିବ? ଅପସନ୍ ଏ, ପରମାଣୁ। 20 ନମ୍ବର କ୍ୱେଶ୍ଚିନ୍ କହିଛି, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶ ପଛୁଆ? Option C, Sri Lanka. 21 number question କହିଛି, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଏଥିମଧ୍ୟରୁ କେଉଁଟା ଗୋଟେ ବଜାର ଭିତ୍ତିକ ଅର୍ଥନୀତି? କେଉଁଟା ହେଇଯିବ? ଅପସନ୍ ସି, ଜଗତୀକରଣ। 22 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଭିନ୍ନ ହେବ? ଅର୍ଥ ଲଗାଣ ନା ଶିଳ୍ପ ନା ଅର୍ଥ ସଞ୍ଚାଳନ ନା ଖଣିଜ? ଦେଖ, ଏଇ ତିନିଟା ଏକା ବୋଲି ଦେଖାଯାଉଛି ନାଇଁ କି? ତେବେ ଖଣିଜ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। 23 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ରାଜ୍ୟର କାୱାରଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହେଇଛି? କେଉଁ ରାଜ୍ୟର କାୱାରଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହେଇଛି? କେଉଁ ରାଜ୍ୟ? Option B, Andhra Pradesh. 24 number question କହିଛି, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କର ପସନ୍ଦ? କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କର ପସନ୍ଦ? କେଉଁଟା? Option D, jeans. ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ସମ୍ବଳ ଭଣ୍ଡାର। ତାପରେ ଯିବା ଆମେ ଇତିହାସ ଓ ରାଜନୀତି ବିଜ୍ଞାନକୁ। ଇତିହାସ ଓ ରାଜନୀତି ବିଜ୍ଞାନ ପ୍ରଥମ କ୍ୱେଶ୍ଚିନ୍ କହିଛି, କିଏ ବର୍ଲିନଠାରେ ସ୍ୱାଧୀନ ଭାରତର ସୈନ୍ୟବାହିନୀ ଗଠନ କରିଥିଲେ? କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଲୋକସଭାକୁ ଅଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି? କେତେ ଜଣ କରିଥାନ୍ତି? ଦୁଇ ଜଣକୁ। ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? କେତୋଟି ଆସନ ରହିଛି? ଅପସନ୍ ସି, 32ଟି ଆସନ ରହିଛି। 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? କ'ଣ ନା ବାନର ସେନା। 30 ନମ୍ବର କ୍ୱେଶ୍ଚିନ୍ କହିଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ ତ୍ୟାଗ କରିଥିଲେ? ରାଜକୃଷ୍ଣ ବୋଷ ତ୍ୟାଗ କରିଥିଲେ। 31 ନମ୍ବର କ୍ୱେଶ୍ଚିନ୍ କହିଛି, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା? କେବେ ହେଇଥିଲା? ମାର୍ଚ୍ଚ 5, 1931 ମସିହାରେ ହେଇଥିଲା। 32 ନମ୍ବର କ୍ୱେଶ୍ଚିନ୍ ଯିବା, ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରିଥାନ୍ତି? କିଏ କରିଥାନ୍ତି? ଅପସନ୍ ବି, ନିର୍ବାଚନ ଆୟୋଗ। 33 ନମ୍ବର କ୍ୱେଶ୍ଚିନ୍ କହିଛି, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କେଉଁଠାରେ ହେଇଥିଲା? ଅପସନ୍ ବି, କଟକଠାରେ। ଦେଖନ୍ତୁ, ଇଏ ହେଉଛି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ରୁ ତୁମର 3ରୁ 4ଟା କ୍ୱେଶ୍ଚିନ୍ ତୁମେ ଏକ୍ଜାମ୍ରେ ପଢ଼ିପାରିବ, ବୁଝା ପଡ଼ିଲା? ସେଥିପାଇଁ ଏବେ ଯେତିକି କ୍ୱେଶ୍ଚିନ୍ ତୁମର ଡିସ୍କସନ୍ କରାହେଉଛି, ସେତିକି ଭଲସେ ପ୍ରାକ୍ଟିସ୍ କରିଦେଇଥିବ, ବୁଝା ପଡ଼ିଲା? 3ରୁ 4ଟା କ୍ୱେଶ୍ଚିନ୍ ତୁମର ଏଇ SA 1 ପରୀକ୍ଷାରେ ପଡ଼ିବ। ତାପରେ ଯିବା ଆମେ 34 ନମ୍ବର କ୍ୱେଶ୍ଚିନ୍କୁ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ କହିଛି, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ କରିଥିଲେ? Option A, Jawaharlal Nehru. 36 number question ଯିବା, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? କେଉଁଟା ଅଟେ? ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 37 ନମ୍ବର କ୍ୱେଶ୍ଚିନ୍ କହିଛି, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ ଥିଲେ? ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ ଥିଲେ? ଖାଁ ଅବଦୁଲ ଗଫର ଖାଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 38 ନମ୍ବର କ୍ୱେଶ୍ଚିନ୍ କହିଛି, କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? ସାଇମନ୍ କମିଶନ କେବେ ଗଠିତ ହୋଇଥିଲା ନା 1928 ମସିହାରେ ଗଠିତ ହୋଇଥିଲା। 39 ନମ୍ବର କ୍ୱେଶ୍ଚିନ୍ କହିଛି, କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତିହୃତ ହୋଇଥିଲା? କେବେ ଔପଚାରିକ ଭାବେ ପ୍ରତିହୃତ ହୋଇଥିଲା ନା ଅପସନ୍ ଡି, 1934 ମସିହାରେ। ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ରାଜ୍ୟ ନିର୍ବାଚନ ଆୟୁକ୍ତ ସମ୍ପୃକ୍ତ ରାଜ୍ୟପାଳଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। 41 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? କେଉଁ ସରକାରଙ୍କ ଠାରୁ? ଅପସନ୍ ବି, ଜାପାନ ସରକାରଙ୍କ ଠାରୁ। 42 ନମ୍ବର କ୍ୱେଶ୍ଚିନ୍ କହିଛି, ଜାଲିଆନ ୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଜାଲିଆନ ୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? Lord Hunter. Option B ହେଇଯିବ ରାଇଟ୍ ଆନ୍ସର୍।
43 ନମ୍ବର କ୍ୱେଶ୍ଚିନ୍ କହିଛି, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? କିଏ ଥିଲେ? Option C, doctor Rajendra Prasad. 44 number question ଯିବା, କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? କେତେ ବର୍ଷ ବୟସ୍କ? 18 ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ। 45 ନମ୍ବର କ୍ୱେଶ୍ଚିନ୍ ଯିବା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? କେଉଁ ରାଜନୈତିକ ଅନୁଷ୍ଠାନ? ଅପସନ୍ ବି ହେଇଯିବ ନାଟାଲ ଭାରତୀୟ କଂଗ୍ରେସ। 46 ନମ୍ବର କ୍ୱେଶ୍ଚିନ୍ କହିଛି, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? କେଉଁ ନିର୍ବାଚନ ପରିଚାଳନା କରନ୍ତି? ଅପସନ୍ ବି, ରାଜ୍ୟସଭାର ସଦସ୍ୟଙ୍କର ନିର୍ବାଚନ ପରିଚାଳନା କରନ୍ତି। 47 ନମ୍ବର କ୍ୱେଶ୍ଚିନ୍ କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? କେଉଁ ଧାରା ନା ଧାରା 324 ଅନୁସାରେ। 48 ନମ୍ବର କ୍ୱେଶ୍ଚିନ୍ କହିଛି, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? କେଉଁ ସ୍ଥାନ? ଅପସନ୍ ଡି, ଇରମକୁ। 49 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? କେଉଁଟା ହେଇଯିବ? ଅପସନ୍ ଏ, ନିର୍ବାଚନ ପ୍ରଚାର। ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କେଉଁ ପ୍ରଧାନମନ୍ତ୍ରୀ? ଅପସନ୍ ବି, କ୍ଲିମେଣ୍ଟ ଅଟଲି। ହେଲା, କ୍ଲିମେଣ୍ଟ ଅଟଲି ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ। ତ ଇଏ ଥିଲା ତୁମର ପ୍ରିଭିୟସ୍ ଇୟର୍ର ସୋସିଆଲ ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର୍। ତ ଏତିକି ଭଲସେ ଦେଖିଦେଇଥିବେ, କାହିଁକିନା ଏଥିରୁ ତୁମର 3ରୁ 4ଟା କ୍ୱେଶ୍ଚିନ୍ SA 1 ଏକ୍ଜାମ୍ରେ ପଡ଼ିବ। ବୁଝା ପଡ଼ିଲା? ଆଶା କରୁଛି ଭିଡ଼ିଓଟି ତୁମମାନେ ନିଶ୍ଚୟ ରୂପେ ବୁଝିପାରିଥିବ। ଯଦି ବୁଝା ପଡ଼ିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି ଏଇ PDFଟି ପାଇବାକୁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ସେଠାରେ ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏଇ PDFଟି ସେୟାର କରିଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।